ଏଣିକି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯିବାଆସିବା କରିବା ସହଜ ହେବ। ଗୁଜରାଟର କେବଡ଼ିଆରେ ଥିବା ବିଶ୍ୱର ସର୍ବବୃହତ୍ ସର୍ଦ୍ଦାର ପଟେଲଙ୍କ ପ୍ରତିମା ପର୍ଯ୍ୟନ୍ତ ପର୍ଯ୍ୟଟକ ବେଶ୍ ସୁରୁଖୁରୁରେ ଯାଇପାରିବେ। ଏଥିଲାଗି 8ଟି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ଟ୍ରେନ୍ କେବଡ଼ିଆକୁ ବାରାଣାସୀ, ଦାଦର, ଅହମ୍ମଦାବାଦ, ହଜରତ ନିଜାମୁଦ୍ଦିନ, ରିୱା, ଚେନ୍ନାଇ ଏବଂ ପ୍ରତାପନଗର ସହ ଯୋଡ଼ିବ। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ରେଳବାଇ ଇତିହାସରେ ପ୍ରଥମ ଥର ଲାଗି କୌଣସି ସ୍ଥାନକୁ ଦେଶର ବିଭିନ୍ନ କୋଣରୁ 8ଟି ଟ୍ରେନ୍ ଯୋଗେ ଯୋଡ଼ାଯାଇଛି। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଅଧିକ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ଏହି ପ୍ରତିମା ଲୋକାର୍ପଣ ହେବା ପରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଲୋକ ଏହାକୁ ଦେଖିବାକୁ ଆସିସାରିଲେଣି। ଏହି ଅବସରରେ ସେ ରେଳବାଇର ଅନ୍ୟ କେତେକ ପ୍ରକଳ୍ପକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ଭର୍ଚୁଆଲରେ ହୋଇଥିବା ଏହି ଉଦ୍ଘାଟନ ସମାରୋହରେ ଗୁଜରାଟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
रेलवे के इतिहास में संभवतः पहली बार ऐसा हो रहा है कि जब एक साथ देश के अलग-अलग कोने से एक ही जगह के लिए इतनी ट्रेनों को हरी झंडी दिखाई गई हो। आखिर केवड़िया जगह भी तो ऐसी है। इसकी पहचान देश को एक भारत श्रेष्ठ भारत का मंत्र देने वाले, देश का एकीकरण करने वाले सरदार पटेल की दुनिया की सबसे ऊंची प्रतिमा से, स्टैच्यू ऑफ यूनिटी से है, सरदार सरोवर बांध से है। आज का ये आयोजन सही मायने में भारत को एक करती भारतीय रेल के विजन और सरदार वल्लभ भाई पटेल के मिशन दोनों को परिभाषित कर रहा है।